ମଦ ସେ ଟୋଟାଲି ଛୁଇଁନି, ତାକୁ କହୁଛି ଯେ ମାନେ ଆଦିତ୍ୟ ମଦ ପିଉଥିଲା। ଏଗୁଡ଼ାକ ବେଲଜିଆ ଗୁଡ଼ାକ, ଏଗୁଡ଼ାକ ବେଲଜିଆ ଗୁଡ଼ାକ, ଏଗୁଡ଼ାକ ଇନଭେଷ୍ଟିଗେସନ କରିବାର ତାକତ ନାହିଁ ଏଗୁଡ଼ାକର, ମାନେ କାଣ୍ଡ ଜ୍ଞାନ ନାହିଁ। ଏଗୁଡ଼ା କ'ଣ ମଣିଷ ଜ୍ଞାନ ଥାନ୍ତା ଯଦି ଗୋଟେ ପିଲାଟା, ଗୋଟେ ସମାଜସେବୀଟା, ମାନେ ମାନବପ୍ରେମୀ ବୋଲି ତାକୁ କାହିଁକି ନାଁ ଦିଆହେଇଛି? ମାନେ ଯୋଉଥିପାଇଁ କି ମାନେ ସେତେବେଳେ ଓଡ଼ିଶାର ମାନେ କୋଣ ଅନୁକୋଣରୁ ଲୋକ ବି ମୋତେ ଫୋନ୍ କରିଛନ୍ତି ଏବଂ ସେ ଇନଭେଷ୍ଟିଗେସନ କଥା ଯେତେବେଳେ ଶୁଣୁଛନ୍ତି, ସେମାନେ ବି ମୁଣ୍ଡରେ ହାତ ଦେଉଛନ୍ତି। ଆମର ଯଦି ବି କିଛି ହେଇଯାଏ, ଇଏ ଓଡ଼ିଶା ପୋଲିସ କେଉଁ କୂଳକୁ ନୁହଁ କି କେଉଁ କାମକୁ ବି ନୁହେଁ। ନାଇଁ, ସେ ଯାହାଟା କହିଛି ସେଥିରୁ ସେ ମାଇନସ୍ କରିଦେଇଛନ୍ତି। ଏଗୁଡ଼ାକୁ ସବୁ ଲାଜ ସରମ ମାଡ଼ିବା କଥା। ମାନେ ପୋଲିସ ପୋଷାକ ପିନ୍ଧିକିରି କେମିତି ମାନେ ଇନଭେଷ୍ଟିଗେସନ କରୁଛନ୍ତି, ଏମାନଙ୍କୁ ଗୋଟେ ମାନେ ସରମ ବି ଟିକେ ନାହିଁ। ଟୋଟାଲି ଆଦିତ୍ୟ ଟୋଟାଲି ସେ ମଦ ଛୁଏଁ ନାହିଁ, ସେ ମଦ ବିରୋଧୀ। ତାକୁ ଏମାନେ ମାନେ ପପୁ, ଏ ଯେଉଁ ସ୍ମୃତି ରଞ୍ଜନ ସେଠୀର 161 ଷ୍ଟେଟମେଣ୍ଟ ଯେଉଁ ରେକର୍ଡ଼ ହେଇଛି, ସେଥିରେ ସେ ପୋଲିସ ପାଖରେ କହି ନାହିଁ ଯେ ଏ ଯେଉଁ ଆଦିତ୍ୟ ମଦ ଇଏ ବିୟର ପିଏ ବୋଲି, ସେ କଥା ସେ କହି ନାହିଁ। ଆମେ ସମସ୍ତେ ବି କାବା ହେଇଗଲୁ। ତାପରେ ବିକାଶ ବି ତାଙ୍କର ଇନଭେଷ୍ଟିଗେସନର ପାର୍ଟରେ ବିକାଶ ଯାହା ଯାହା କହିଛି, ସେ ପାର୍ଟ ଗୁଡ଼ା ବି ସେ ଡିଲିଟ୍ କରିଦେଇଛନ୍ତି। ଯେଉଁ ଗୁଡ଼ାକ ତାଙ୍କର ମନ ଗଢ଼ା କାହାଣୀ ଆଣିକି ସେଥିରେ ଥୋଇଛନ୍ତି। They are not doing proper investigation. ଏବେ ଆଦିତ୍ୟ କେସ୍ର ତାର ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛି। ଆମର ସେଥିରେ ପ୍ରେୟାର ଅଛି to investigate the matter by the CBI, because the matter initially case was registered before the GRP police. Subsequently, that was transferred to the crime branch. ତାପରେ ତାଙ୍କର ଇନଭେଷ୍ଟିଗେସନର ପ୍ରପର ଇନଭେଷ୍ଟିଗେସନ ଠିକ୍ସେ କଲେ ନାହିଁ ବୋଲି ଆମେ ସେଥିଲାଗି ଅନରେବୁଲ ହାଇକୋର୍ଟଙ୍କ ପାଖରେ ଗୋଟେ ପ୍ରେୟାର କରିଛୁ ଯେ ଏମାନେ ଆଇଦର ହୁଏତ କୁଆଡ଼ୁ ବାହାରୁ କିଛି ପ୍ରେସର ଆସୁଛି କିମ୍ବା କିଛି ଇନଭଲଭମେଣ୍ଟ ରହୁଛି ଏଥିରେ, ଯାହାଫଳରେ କି କେସ୍ଟାକୁ ସେମାନେ ଚାପି ଦେବା ପାଇଁ ବସିଛନ୍ତି। ଆମେ ସେଥିଲାଗି ଅନରେବୁଲ ହାଇକୋର୍ଟଙ୍କ ପାଖରେ ଆମର ପ୍ରେୟାର ଥିଲା to investigate the matter by the CBI, because the Odisha police is not doing investigation properly. For that reason, we have approached before the Honorable High Court. No, no, no suicide. This is a purely murder case, and the case is registered before the, initially the case was registered before the GRP police. After ସେମାନେ FIR ପଢ଼ିଲେ, ତାଙ୍କର ଯେଉଁ କର୍ମଚାରୀମାନେ ଥିଲେ, ଆଡ଼ିସନାଲ SP ଆସିଥିଲେ ଜିଆରପିର, ରାତି 2:30 3ଟାର କଥା, ସେଦିନର କଥା। ଆଉ ସେମାନେ ଏଫଆଇଆର୍ଟା ପଢ଼ିଲେ। ଏଫଆଇଆର୍ଟା ପଢ଼ିଲା ପରେ under section 302/34 of the ଆଇପିସିରେ case registration ହେଇଛି। ଆଉ ଏଥିରେ ସୁଇସାଇଡାଲର ଚାନ୍ସ ନାହିଁ। ତାକୁ ମାରିକି ଟ୍ରେନ୍ ଲାଇନରେ ଶୁଆଇ ଦେଇଛନ୍ତି। ନାଇଁ, ଯାହା ଆମ ପାଖରେ ଖବର ଅଛି ଯେ ସେମାନେ ଚାର୍ଜସିଟ୍ ଦେଇ ଦେଇଛନ୍ତି, ଫାଇନାଲ ରିପୋର୍ଟ ଦେଇ ଦେଇଛନ୍ତି ସୁଇସାଇଡାଲରେ।
କିଏ ଦେଇଛି ସାର୍?
ଏଇଟା କ୍ରାଇମ୍ ବ୍ରାଞ୍ଚ ଦେଇଛି।
କ୍ରାଇମ୍ ବ୍ରାଞ୍ଚ ଦେଇଛନ୍ତି।
ସୁଇସାଇଡାଲରେ କରିକି, ହଁ।
କ୍ରାଇମ୍ ବ୍ରାଞ୍ଚ ଷ୍ଟେଟ୍ କରୁଛି କି ସେ ଆଦିତ୍ୟ ସୁଇସାଇଡ୍ କରୁଛି?
ସୁଇସାଇଡ୍ କରିଛି ବୋଲି।
କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ ରିପୋର୍ଟ ହେଉଛି କି ଆଦିତ୍ୟ ସୁଇସାଇଡ୍
ସୁଇସାଇଡ୍ କରିଛି। କିନ୍ତୁ ସେମାନେ ତା ଭିତରେ ଗୋଟେ 161 ଷ୍ଟେଟମେଣ୍ଟ ଅଛି ପ୍ରୀତମ ବୋଲି ଗୋଟେ ପିଲାର। ସେଥିରେ ପୁରା ତଳେ ଲେଖା ହେଇଛି ତାର 161 ଷ୍ଟେଟମେଣ୍ଟରେ ଯେ ଭାଉଜ ପାଇଁ ଏ ଘଟଣା ହେଇଥାଇପାରେ। ନାଇଁ, ଗ୍ରହଣ କରିବେ ନାହିଁ। ଏ ୱାର୍ଡ଼ଟା ଆସିଲା ତାହେଲେ କେମିତି? ସେ କହିଛି ପୋଲିସ ପାଖରେ ଜମାନବନ୍ଦୀ ଠିକ୍ ସେ ଦେଇଛି, ଆଉ ବିକାଶ ବି ଦେଇଛି ଠିକ୍ ସେ ଜମାନବନ୍ଦୀ। ଆଉ ଏଥିରେ ଏଇ ଯେଉଁ ବିୟର ପିଇବାର କଥା, ଟୋଟାଲି ଆଦିତ୍ୟ ଟୋଟାଲି ସେ ମଦ ଛୁଏଁ ନାହିଁ, ସେ ମଦ ବିରୋଧୀ। ତାକୁ ଏମାନେ ମାନେ ପପୁ, ଏ ଯେଉଁ ସ୍ମୃତି ରଞ୍ଜନ ସେଠୀର 161 ଷ୍ଟେଟମେଣ୍ଟ ଯେଉଁ ରେକର୍ଡ଼ ହେଇଛି, ସେଥିରେ ସେ ପୋଲିସ ପାଖରେ କହି ନାହିଁ ଯେ ଏ ଯେଉଁ ଆଦିତ୍ୟ ମଦ ଇଏ ବିୟର ପିଏ ବୋଲି, ସେ କଥା ସେ କହି ନାହିଁ। ଆମେ ସମସ୍ତେ ବି କାବା ହେଇଗଲୁ। ତାପରେ ବିକାଶ ବି ତାଙ୍କର ଇନଭେଷ୍ଟିଗେସନର ପାର୍ଟରେ ବିକାଶ ଯାହା ଯାହା କହିଛି, ସେ ପାର୍ଟ ଗୁଡ଼ା ବି ସେ ଡିଲିଟ୍ କରିଦେଇଛନ୍ତି। ଯେଉଁ ଗୁଡ଼ାକ ତାଙ୍କର ମନ ଗଢ଼ା କାହାଣୀ ଆଣିକି ସେଥିରେ ଥୋଇଛନ୍ତି। They are not doing proper investigation. ହଁ, ଆମେ ବି ସେଇଟା କୋର୍ଟରେ already we have submitted that report, but କିନ୍ତୁ ଦେଖନ୍ତୁ, ଯେଉଁମାନେ ଫିଲ୍ଡରେ ରହୁଛନ୍ତି ଇନଭେଷ୍ଟିଗେସନ କରିବା ପାଇଁ, ସେମାନେ ଯଦି ଜାଣି ଶୁଣିକିରି ଇନଭେଷ୍ଟିଗେସନକୁ ମଦ ସେ ଟୋଟାଲି ଛୁଇଁନି, ତାକୁ କହୁଛି ଯେ ମାନେ ଆଦିତ୍ୟ ମଦ ପିଉଥିଲା। ଏଗୁଡ଼ାକ ବେଲଜିଆ ଗୁଡ଼ାକ, ଏଗୁଡ଼ାକ ବେଲଜିଆ ଗୁଡ଼ାକ, ଏଗୁଡ଼ାକ ଇନଭେଷ୍ଟିଗେସନ କରିବାର ତାକତ ନାହିଁ। ନାଇଁ, ସେ ଯାହାଟା କହିଛି ସେଥିରୁ ସେ ମାଇନସ୍ କରିଦେଇଛନ୍ତି। ଏଗୁଡ଼ାକୁ ସବୁ ଲାଜ ସରମ ମାଡ଼ିବା କଥା। ମାନେ ପୋଲିସ ପୋଷାକ ପିନ୍ଧିକିରି କେମିତି ମାନେ ଇନଭେଷ୍ଟିଗେସନ କରୁଛନ୍ତି, ଏମାନଙ୍କୁ ଗୋଟେ ମାନେ ସରମ ବି ଟିକେ ନାହିଁ। ହଁ, ସବୁ ଯାକ ରେକର୍ଡ ମୋ ପାଖରେ ଅଛି, ସବୁ ଷ୍ଟେଟମେଣ୍ଟସ୍, ସବୁ ରେକର୍ଡ ଅଛି।
ଷ୍ଟେଟମେଣ୍ଟ ଅଛି।
ନାଇଁ, ସେମାନେ ଡାଇରେକ୍ଟ ପଚାରିଥିଲେ। ଡାଇରେକ୍ଟ ପଚାରିକିରି ସେତେବେଳେ ଯେଉଁ ତାଙ୍କର ଘରକୁ ଆସିଥିଲେ, ଆଶ୍ରମକୁ, ଯେଉଁ ସୁନ୍ଦରପଦା ଆଶ୍ରମ ଥିଲା ସେଠିକି ଯେଉଁ ଆସିଥିଲେ ସେତେବେଳେ ପଚାରିଥିଲେ। ତାପରେ ଅଫିସକୁ ବି, କ୍ରାଇମବ୍ରାଞ୍ଚ ଅଫିସକୁ ବି ଡାକିଥିଲେ। ଏମାନେ ବି suo motu they are ready to cooperate with the investigation till now also. ସେଇ ସବୁ ଯାକ ତାଙ୍କରି ଭୁଲ।
ପ୍ରମାଣ କୋଉଠି ରହିଲା?
ସେଥିରେ ଲେଖା 161 ଷ୍ଟେଟମେଣ୍ଟରେ ତଳେ ଲେଖାଯାଇଥାଏ ଯେ ରେକର୍ଡେଡ୍ ବାଇ ମି, ସେ ଆଇଓ ରେକର୍ଡ କରେ। କିନ୍ତୁ ସେମାନେ ଯଦି ଜାଣି ଶୁଣିକିରି ସେ ଗୋଟେ କଥା କହୁଛି ଆଉ ଗୋଟେ କଥା, ଯଦି ଆମେ ତ ଇନଭେଷ୍ଟିଗେସନ କରିବା ପାଇଁ ଯିବୁନି କି ଅନରେବୁଲ କୋର୍ଟ ଯାଇକିରି ଫିଲ୍ଡରେ ଯାଇକି ଇନଭେଷ୍ଟିଗେସନ କରିବେନି, କିନ୍ତୁ ଏମାନେ ଜାଣି ଶୁଣିକିରି ଇନଭେଷ୍ଟିଗେସନଟାକୁ ଚପେଇବା ପାଇଁ ସେ ଯେଉଁ ପାର୍ଟଟା ସତ କହୁଛି ସେଇଟାକୁ ଡିଲିଟ୍ କରିଦେଉଛନ୍ତି। ହେଲା, ଡିଲିଟ୍ କରିଦେଇକିରି ତାଙ୍କ ମନଗଢ଼ା କାହାଣୀ ପୁରେଇ ଦେଉଛନ୍ତି। ହେଇଥିବ ତାଙ୍କର ହାୟର ଅଥରିଟିଙ୍କର ଡାଇରେକ୍ସନରେ ଏତିକି କରୁଛନ୍ତି ସେମାନେ।
କାହିଁକି?
ଏଗୁଡ଼ାକର ମାନେ କାଣ୍ଡ ଜ୍ଞାନ ନାହିଁ। ଆଉ ଏଗୁଡ଼ା କ'ଣ ମଣିଷ ଜ୍ଞାନ ଥାନ୍ତା ଯଦି ଗୋଟେ ପିଲାଟା, ଗୋଟେ ସମାଜସେବୀଟା, ମାନେ ମାନବପ୍ରେମୀ ବୋଲି ତାକୁ କାହିଁକି ନାଁ ଦିଆହେଇଛି? ମାନେ ଯୋଉଥିପାଇଁ କି ମାନେ ସେତେବେଳେ ଓଡ଼ିଶାର ମାନେ କୋଣ ଅନୁକୋଣରୁ ଲୋକ ବି ମୋତେ ଫୋନ୍ କରିଛନ୍ତି ଏବଂ ସେ ଇନଭେଷ୍ଟିଗେସନ କଥା ଯେତେବେଳେ ଶୁଣୁଛନ୍ତି ସେମାନେ ବି ମୁଣ୍ଡରେ ହାତ ଦେଉଛନ୍ତି, ଆମର ଯଦି ବି କିଛି ହେଇଯାଏ ଇଏ ଓଡ଼ିଶା ପୋଲିସ କେଉଁ କୂଳକୁ ନୁହଁ କି କେଉଁ କାମକୁ ବି ନୁହେଁ। ଯେଉଁ ପିଲାମାନେ ସେତେବେଳେ ଥିଲେ ସେମାନେ ସମସ୍ତେ ଇଏ ଅଲଗା ଅଲଗା ହେଇଯାଇଛନ୍ତି। କିନ୍ତୁ ଯାହା କେସ୍ ତ ଆଉ ଉଠିଯିବନି, ସେଟା ତ ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛି। ନଥାନ୍ତୁ, ସେ ଥିଲା ବେଳେ ତ ଏଇଟା କେସ୍ଟା ଫାଇଲ୍ ହେଇଥିଲା। ଦେଖନ୍ତୁ, ଏଇଟା ପିଓରଲି କ୍ଲିଅରଲି ଆଉ ଏଇଟା ଡାଇରେକ୍ଟ ମର୍ଡ଼ର। ଏଇଟା ଟ୍ରେନ୍ ଲାଇନ୍ ତଳେ ଗୋଟେ ଟ୍ରେନ୍ର ଦୁଇ ଟ୍ରାକ୍ ଭିତରେ ତାକୁ ଏମିତି ମାରିକି ଶୁଆଇଛନ୍ତି, ଟ୍ରେନ୍ ତ ଗଲା ମାନେ ପୁରା ତ ଟୋଟାଲ ତା ବଡ଼ିଟାକୁ ଛିନଛତ୍ର କରିଦେଇଥାନ୍ତା। ଆପଣ ତ ଏବେ ଦେଖିଥିବେ ବାହାନଗା ଘଟଣାରେ କାହାର ହାତ ଛିଣ୍ଡି ଯାଇଛି, କାହାର ଗୋଡ଼ ଛିଣ୍ଡି ଯାଇଛି, ଯେଉଁ ହୃଦୟ ବିଦାରକ ଯେଉଁ ମାନେ ଇଏ କଥା। ତେଣୁ ଆପଣ ଯିଏ ନାହିଁ ସେ ଆଜିକା ଡେଟ୍ରେ ବି ଲୋକଙ୍କ ମନରୁ ସେ କାନ୍ଦ ବୋବାଳି ଯାଉନି। ତେଣୁ ଦେଖନ୍ତୁ, ଟ୍ରେନ୍ ଲାଇନ୍ର ତଳେ ଗୋଟେ ପିଲା ଶୋଇଛି, ମାନେ ତାର ହାତ କଟିନି କି ଗୋଡ଼ କଟିନି ନା କିଛି ହେଇନି, ବଡ଼ିରେ ଯାହା ପାର୍ଟରେ କ'ଣ ଟିକେ ଇଞ୍ଜୁରି ଅଛି, ଆଉ ପଛପଟ ମୁଣ୍ଡର ମାଡ଼ ହେଇକିରି ମାନେ ଦହି ବାହାରି ଯାଇଛି। ବଡ଼ିର କୌଣସି ପାର୍ଟ, ହଁ ହାତ ଗୋଟେ ଅଲଗା ହେଇଯାଇଥାନ୍ତା, ଗୋଡ଼ ଗୋଟେ ଅଲଗା ହେଇଯାଇଥାନ୍ତା, କିଛି ହେଇନି। ତାକୁ ମାରି ମାନେ ସିଏ ବେଳେବେଳେ କ'ଣ କି ଯାଇକିରି ଟ୍ରେନ୍ ଲାଇନ୍ ଫାଙ୍କା ଜାଗାଟା, ଥଣ୍ଡା ପବନ ଟିକେ ହୁଏ, ସେଠି ସେ ଚାଲି ଚାଲି ଯାଇକି ସେଠି ବସିଥାଏ ଟିକେ। ତାକୁ ସେମାନେ ୱାଚ୍ କରିଛନ୍ତି। ତାକୁ ଯେତେବେଳେ ସେ ବସିକିରି ଆଗ ପଟକୁ ବସିକି ଭାବିଛି, ଯାହା ମାନେ ପାରିପାର୍ଶ୍ୱିକ ଇଏରୁ ଆମେ ଯାହା ଅନୁଭବ କରୁଛୁ, ଯେତେବେଳେ ବସିଛି ସେତେବେଳେ ପଛପଟୁ ମାରିକି ତାକୁ ପୁରା ଟ୍ରେନ୍ ଲାଇନରେ ପୁରା ଆରାମସେ ଶୁଆଇ ଦେଇଛନ୍ତି, ଯେଉଁଥିରେ କି ଟ୍ରେନ୍ ତା ଉପରେ ତା ଉପରେ ଚାଲିକି ଯାଇଛି। ନା, ମଝି ଭାଗକୁ ଡେଇଁଥିଲେ ପୁରା ଦେହ ପୁରା କିଛି ଚିହ୍ନି ବି ହେଇପାରିନଥାନ୍ତା, ଚିହ୍ନି ବି ହେଇପାରିନଥାନ୍ତା। କିନ୍ତୁ ତାକୁ ମାରିକିରି ଆରାମସେ, ଚୋର ଯେତେବେଳେ ଚୋରି କରେ ସୁରାକ ଛାଡ଼ିକି ଯାଏ, ଏମାନେ ଦେଖନ୍ତୁ ଏଥିରେ ଜାଣିକିରି ମାରିକିରି ତାକୁ ମାରିଦେଇଛନ୍ତି, ମୁଣ୍ଡ ପଟୁ ମାଡ଼ଟା ଏମିତି ଦେଇଛନ୍ତି, ସେଇ ଟ୍ରେନ୍ ଲାଇନ୍ ଉପରେ ହିଁ ତାକୁ ଶୁଆଇ ଦେଇଛନ୍ତି। ବଡ଼ିର ବ୍ୟାକ୍ ପାର୍ଟରେ ଇଏ ଆବ୍ରାଜନ ଇଏ ଅଛି, ଆଉ ପାର୍ଟରେ ବି ଇଞ୍ଜୁରି ବି ଅଛି। ନାଇଁ, ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ହଁ ହାତ ଗୋଟେ ଗୋଡ଼ ଗୋଟେ କ'ଣ ଅଲଗା ହେଇଯାଇଥାନ୍ତା କି ପୁରା ଖଣ୍ଡ ବିଚ୍ଛିନ୍ନ ହେଇଯାଇଥାନ୍ତା ଦେହ, ସେଗୁଡ଼ାକରେ ଏ କେସ୍ରେ ସେମିତି କିଛି ନାହିଁ। ନାଇଁ, ସେଥିରେ ହାଇକୋର୍ଟ ତାଙ୍କୁ ଇଏ କରିଦେଇଛନ୍ତି, ବାହାର କରିଦେଇଛନ୍ତି। ନାଇଁ, ସେତେବେଳେ ତାଙ୍କର ମୋବାଇଲ ଦରକାର ଥିଲା, ମୋ ପାଖକୁ ଆସିଥିଲେ, ମୋବାଇଲ ତାଙ୍କୁ ରିଲିଜ୍ କରିଦେଇଥିଲି। ଆଦିତ୍ୟ ବାପା ବି ମୋ ପାଖକୁ ବି ଆସିଥିଲେ, ତାର ଯାହା ଯାହା ଡକୁମେଣ୍ଟ ଦରକାର ଥିଲା, ଆମେ କାହିଁକି ସପ୍ରେସ୍ କରିବା କୌଣସି ଜିନିଷ, ମୁଁ ତ ସାର୍ଟିଫାଏଡ଼ କପି ସବୁ ବାହାର କରିଦେଇଥିଲି। ତାଙ୍କ ଆଦିତ୍ୟର ବାପା ଆସିଥିଲେ ମୋ ପାଖକୁ, ଆଉ ସେ ଯେମିତି ମାଗିଛନ୍ତି ମୁଁ ସାଙ୍ଗେ ସାଙ୍ଗେ ଗୋଟେ ସେଟ୍ ମୋ ହାତରୁ ଖର୍ଚ୍ଚ କରିକି, ମୁଁ କାହାଠୁ ଟଙ୍କାଟେ ଏ କେସ୍ରେ ନେଇନି ଆଜି ପର୍ଯ୍ୟନ୍ତ। CCTV ଭିଜୁଆଲଟାକୁ ସେମାନେ କେମିତି ଦେଖନ୍ତୁ, ଏ ପୋଲିସ ବାଲା କ'ଣ କରିଛନ୍ତି, ସିସିଟିଭି ଯୋଉଠି ଚାଲି ଚାଲିକି ଆଉଥିଲା ଆଦିତ୍ୟ, ତାକୁ ଦେଖାଉଛନ୍ତି। ଆରେ, ଯୋଉଠି ଇନସିଡେଣ୍ଟ ହେଲା ତାର ସିସିଟିଭି କାହିଁ? ଏଗୁଡ଼ା ଲାଜ ସରମ ନାହିଁ ପୁରା। ଏଗୁଡ଼ା ମୁଁ କାହିଁ କହିବା କଥା କି? ଷ୍ଟେସନରେ ସିସିଟିଭି ଥିଲା, ଚାଲି ଚାଲିକିରି ରାସ୍ତାରେ ଚାଲି ଚାଲିକି ଦେଖାଉଛନ୍ତି। ଷ୍ଟେସନର ସିସିଟିଭିଟାକୁ ହୁଏତ ଜିଆରପି ପୋଲିସ ତାକୁ ନଷ୍ଟ କରିଛି ଜାଣି ଶୁଣିକିରି। ହଁ, ଯେଉଁମାନେ, ହଁ, ସେମାନେ ଦେଖୁଛନ୍ତି, ମାନେ ଅଜଣା ଶବ ଲେଖିଛନ୍ତି।
କିଛି ହେଇଥିବ।
ମାନେ ଯେତେବେଳେ ଇନକ୍ୱେଷ୍ଟ କରିଛନ୍ତି, ଅଜଣା ଶବ। ଏଗୁଡ଼ାକ ବେଲଜ୍ଜା ଗୁଡ଼ାକ ନୁହଁ?
ମୁହଁ ଦେଖାଯାଉଛି, ଚିହ୍ନି ହଉଛି।
ମୁହଁ ଦେଖାଯାଉଛି, ତାଙ୍କର ୱାଇଫ ବି ଆଇଡେଣ୍ଟିଫାଏ କରୁଛନ୍ତି ଡେଡ୍ ବଡିଟାକୁ।
ହଁ,
ଇଏ ପୋଲିସ ବାଲା, ଜିଆରପି ପୋଲିସ, ମାନେ ଏତେ କାଢୁଆ ପୋଲିସ ଏମାନେ, ମାନେ ଲେଖୁଛନ୍ତି ଅଜଣା ଶବ। ଏଗୁଡ଼ା କ'ଣ, କେମିତି ପାଠ ପଢ଼ିକି ଆଇଛନ୍ତି ଆଉ କେମିତି ତାଙ୍କୁ ସେ ପୋଷ୍ଟରେ ବି ବସାଯାଇଛି? ଏଗୁଡ଼ା ଭାବିଲା ବେଳକୁ ଭାରି ମାନେ ଆକାଶ ପାତାଳ ଫରକ ଆଜ୍ଞା। ତାଙ୍କୁ ପ୍ରମୋସନ ଦେଇକି ଛାଡ଼ି ଦେଇଥିବେ ଆଉ କ'ଣ।
ଏତେ ବଡ଼ ସଫଳତା।
ଏତେ ବଡ଼ ସଫଳତା କଲେ, ଲାଜ ସରମ ନାହିଁ। ମାନେ ଗୋଟେ ସମାଜସେବୀଟା ଗୋଟେ ଆମ ମାଟିରୁ ଚାଲିଗଲା, ଗୋଟିଏ ବୋଲି ପୁଅ, ତାଙ୍କର ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ଏଗୁଡ଼ା ମାନେ ମାରିକି ଟ୍ରେନ୍ ଲାଇନରେ ଶୁଆଇ ଦେଉଛ। ତାଙ୍କରି ଅଧିକାରୀ କେସ୍ ରେଜିଷ୍ଟ୍ରେସନ କରୁଛନ୍ତି under section 302/34 of the IPC that the other accused also involved in this case. Till now case is suppressed. ହଁ, ଏନକ୍ୱାରି ସେମ୍ କଣ୍ଡିସନରେ ପୋଲିସ କରିବାର କିଛି ଅସୁବିଧା ନାହିଁ, କିନ୍ତୁ ସେମାନେ ଜାଣି ଶୁଣିକି ଚାପି ଦେଉଛନ୍ତି କେସ୍ଟାକୁ, ଯେଉଁଟାକି ପ୍ରିଲିମିନାରୀର ଯେଉଁ ଇନଭେଷ୍ଟିଗେସନ ଗୁଡ଼ାକ ଥିଲା ଜିଆରପି ପୋଲିସର, ସେ ଜାଣି ଶୁଣିକିରି ଯେଉଁ 161 ଷ୍ଟେଟମେଣ୍ଟ ଗୁଡ଼ାକ ସବୁ ପିଲାମାନେ ଯାହା ଯାହା କହିଛନ୍ତି, ସେଥିରୁ ତାର ନିଜର ମନଗଢ଼ା କାହାଣୀ କରିକି 161 statement, 161 ସିଆରପିସିର ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି ଏବଂ ତଳେ ଲେଖିଦେଇଛନ୍ତି ରେକର୍ଡେଡ୍ ବାଇ ମି।
ସେମ୍ କଣ୍ଡିସନରେ କରିପାରିବେ।
ଟ୍ରେନ୍ ଆଗରେ ଗୋଟେ ସିସିଟିଭି ରହିବାର କଥା ଏବଂ ଟ୍ରେନ୍ର ସବୁ ସୁବିଧା ହେଉଛି। ମାନେ ଟ୍ରେନ୍ରେ ଗୋଟେ ଲୋକ ଯେତେବେଳେ ଯାଉଛି, ଠାକୁର ମୁଣ୍ଡିଆ ମାରିକି ଯାଉଛି, ମୋର ପରିବାର, ମୋ ଜୀବନ ପ୍ରତି ବି କେତେବେଳେ କିଛି ହେଇପାରେ, ତେଣୁ ମୋତେ ଠାକୁରଙ୍କ ଦୟାରୁ ମୁଁ ଭଲରେ ଯାଏ, ଭଲରେ ଫେରେ, ମୋ ପରିବାର କେମିତି ଚଳେଇବି। ତେଣୁ ଏ ଯେଉଁ ତାର ବଗି ଭିତରେ ଏବଂ ଟ୍ରେନ୍ର ସାମ୍ନାରେ ଭିତରେ ବି ରହିବାର କଥା କ୍ୟାମେରା। କ୍ୟାମେରା ରହିଲେ କେଉଁଠି କିଛି ଅସୁବିଧା ଯଦି ହେଲା, immediately action will be taken. Bahanaga ଗୋଟେ ବି ଗୋଟେ ଷ୍ଟେସନ, ସବ୍ ଷ୍ଟେସନ କହିବାକୁ ଗଲେ, ଆଉ ସେଠି ଗୋଟେ ମାନେ କ୍ୟାମେରା ନାହିଁ। ଏତେ ବଡ଼ ଓଡ଼ିଶା ମାଟି, ଆମ ଓଡ଼ିଶା ମାଟିର ମାନେ କେତେ ସବୁ ଜାଗାରେ କ୍ୟାମେରା ଫ୍ୟାସିଲିଟିସ୍ ରହୁଛି ଆଉ ସେଥିରେ କଲପ୍ରିଟ୍ ସବୁ ସତ କଥା ବାହାରୁଛି ଧୀରେ ଧୀରେ। କିନ୍ତୁ ଏଥିରେ ଏଇ ଯେଉଁ ଟ୍ରେନ୍ର ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଠି ଏଥିରେ ମାନେ ହ୍ୟାଣ୍ଡେଲ୍ କରୁଛି ରେଲୱେ ଡିପାର୍ଟମେଣ୍ଟଟାକୁ, ମାନେ କ୍ୟାମେରା ସବୁ ଲଗେଇ ଦେଇଥିଲେ ଏତେବେଳକୁ ସତ କଥାଟା ସତ କଥା ବାହାରକୁ ଆସିଥାନ୍ତା। ଏ କଇଁଆ ଗଛ କଥା କାହିଁକି ଆସିଥାନ୍ତା? ଆଉ ଇଏ ମିଛରେ କିଏ ବଡ଼ ପାଟି କରିକି କମ୍ପେଇଲା କୁଆଡ଼େ ହାଇସ୍କୁଲ ଭୂତ, ହାଇସ୍କୁଲ ଯଦି ହାଇସ୍କୁଲଟାକୁ ଦେଖନ୍ତୁ, ମାନେ ସ୍କୁଲଟାରେ କିଛି ନାହିଁ, କିଏ କ'ଣ କହିଲା ତାକୁ ସ୍କୁଲଟାକୁ ଭାଙ୍ଗି ପକେଇଲେ।
ହାଇସ୍କୁଲ ଭୂତ, ହାଇସ୍କୁଲ ଭାଙ୍ଗୁଛନ୍ତି।
ତେଣୁ ଯେଉଁଠି ଲୋକ ଖାଇବାକୁ ପାଉନାହାନ୍ତି, ଯେଉଁ ଲୋକମାନଙ୍କର ହାତ ଗୋଡ଼ କଟିଯାଇଛି, ତାଙ୍କର ସେବା ଶୁଶ୍ରୂଷା, ତାଙ୍କୁ କେମିତି ପ୍ରପର ଟ୍ରିଟମେଣ୍ଟ ଦେବା, ସେଗୁଡ଼ାକ ନାହିଁ। ଦେଖୁଛନ୍ତି, ଷ୍ଟେସନ ଭିତରେ ଯେଉଁଠି ଆଦିତ୍ୟ ବସିଥିଲା, ସେଠାକାର ସିସିଟିଭି ନାହିଁ, ଆଉ ଟ୍ରେନ୍ ଟ୍ରାକ୍ ଉପରେ ସିସିଟିଭି କଥା କହୁଛନ୍ତି।
ମାନେ ଇଏ ତ ମାନେ
ଏମାନଙ୍କ ନାଁରେ ଯେଉଁମାନେ ପ୍ରପର ଇନଭେଷ୍ଟିଗେସନ ଦାୟିତ୍ୱରେ ରହୁଛନ୍ତି ବା କରିପାରୁନାହାନ୍ତି, ତାଙ୍କର ଆମର ଗୋଟେ ଇଏ କରିବାର କଥା, ଯଦି କିଛି ଆଲିଗେସନ୍ ଅଛି ଇମିଡ଼ିଏଟଲି, ଯେମିତି ଭିଜିଲାନ୍ସ କେସ୍ରେ, ଟ୍ରାପ୍ କେସ୍ରେ ଯଦି ତାର ଆସିଲା, ଟ୍ରାପ୍ ହେଲା, ତାପରଠୁ ତାକୁ ଆଉ ପ୍ରମୋସନ୍ ଦିଆଯାଉନି। ସେମିତି ଏଇ ଯେଉଁମାନେ ଇନଭେଷ୍ଟିଗେସନ୍ ଠିକ୍ସେ କରିପାରୁନାହାନ୍ତି, ତାକୁ ଡିଗ୍ରେଡେସନ୍ କରାଇଦେବା କଥା। କରେଇଦେଲେ ଏମାନେ ଗୋଟେ ଗୋଟେ ପନିସମେଣ୍ଟ ପାଇଲେ, ଦେଖୁଛନ୍ତି ସରକାରୀ ଚାକିରି, ଆମର କିଛି ଏପଟ ସେପଟ କିଛି ହେବାର ନାହିଁ, ଆମେ ଦରମା ପାଇବାର କଥା ପାଇବୁ। ତେଣୁ ଏମାନଙ୍କୁ ଡିଗ୍ରେଡେସନ୍ କରେଇଦେଲେ ଏମାନେ ଠିକ୍ ବାଟକୁ ସବୁ ସାଇଜ୍ ହେଇକି ପଳେଇ ଆସନ୍ତେ। କ'ଣ କରାଯିବ? ଆମର ପାରୁଆ ପୋଲିସ ଅଫିସର ଆଉ ଏଗୁଡ଼ାଙ୍କର ମାନେ ଇନଭେଷ୍ଟିଗେସନ୍ ଠିକ୍ସେ ନାହିଁ।
କିଛି ଦେଖିବାର ନାହିଁ।
ସେତେବେଳେ ପୁରୁଣା 15 ବର୍ଷ ତଳେ ଯେଉଁ ଅଫିସର ମାନେ ଥିଲେ, ସେମାନେ ବଢ଼ିଆ କରି ଇନଭେଷ୍ଟିଗେସନ୍ କରୁଥିଲେ। ଏବେ ଯେଉଁ ନୂଆ ନୂଆ ଟୋକା ଗୁଡ଼ାକୁ ସବୁ ନେଇଯାଇଛନ୍ତି, ସେମାନଙ୍କର ମାନେ ଇନଭେଷ୍ଟିଗେସନର ତରିକା ହିଁ ତାଙ୍କ ପାଖରେ ନାହିଁ। ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କେମିତି ଅଣାଯାଏ, ଦେଖୁଛନ୍ତି, ମାନେ ତାର ଡେଡ୍ ବଡ଼ିଟା ଆଦିତ୍ୟର ତା ସ୍ତ୍ରୀ ଚିହ୍ନି ପାରୁଛି ମୋ ହଜବ୍ୟାଣ୍ଡ ବୋଲି, ମୁହଁ ବି ଜଣାପଡ଼ୁଛି, ସେଠି ଲେଖୁଛନ୍ତି ଅଜଣା ମୁତାଫା। କ'ଣ କରିବ, କ'ଣ କରିବ ମାନେ ଏମାନଙ୍କୁ?
ସାର୍, ନେକ୍ସଟ କେସ୍ ହିୟରିଂ କେବେ କ'ଣ?
ଆସିବ ଆମର ଆଫ୍ଟର ଭ୍ୟାକେସନ୍ ପରେ ରେଗୁଲାର କୋର୍ଟ ଆସୁ, ଆସିଲା ପରେ ଆଉ ଥରେ ଆମେ ମେନସନ୍ କରିକି ଉଠେଇବୁ ତାକୁ।
ସାର୍, ଆଇନ ଆଦିତ୍ୟଙ୍କୁ ନ୍ୟାୟ ମିଳିବ ତ?
ଆମେ ତ ଚେଷ୍ଟା କରୁଛୁ। ମୁଁ ତ ଟଙ୍କାଟିଏ ଫିସ୍ ଆଜି ପର୍ଯ୍ୟନ୍ତ ବି ନେଇନି କି ମୁଁ ଜମା ଟୋଟାଲି ବି ଟଙ୍କାଟିଏ ଏଥିରେ ନେଇନି। ଆଉ ମୁଁ ହାତରୁ ଖର୍ଚ୍ଚ କରିକି ହିଁ ଲଢ଼ୁଛି ଏ କେସ୍ରେ। ଆଉ କେମିତି ମୁଁ ବି ଚାହୁଁଛି କେମିତି ନ୍ୟାୟ ମିଳୁ।
ଆଦିତ୍ୟଙ୍କୁ ନ୍ୟାୟ
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।